Hi friends, welcome to my world. ଏବେ ଆମେ ସୁଇମିଂର ଷ୍ଟେପ୍ ୱାଇଜ୍ ସୁଇମିଂ ପ୍ରାକ୍ଟିସ୍ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣଙ୍କର ଯେଉଁ ସୁଇମିଂ ରହିଛି, 40 ମିଟର ସୁଇମିଂ ରହିଛି, ସେଇଟା ମୁଁ ଆପଣଙ୍କୁ ଫାଷ୍ଟ ମାପିକି ଦେଖେଇ ଦେଉଛି ଯେ 40 ମିଟରଟା କେତେ। ଦେନ୍ ପହଁରିକି ଦେଖେଇବି। ତାପରେ ବେସିକ୍ ଷ୍ଟେପ୍ ଯେଉଁ ଅଛି ବା ବେସିକ୍ ପ୍ରୋସେସ୍ ଯେଉଁ ଅଛି ସୁଇମିଂର, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି, କେମିତି କ'ଣ ପ୍ରୋସେସ୍, ତାର ଷ୍ଟେପ୍ କ'ଣ ଅଛି। ଓକେ, ଫାଷ୍ଟ ମୁଁ ଆପଣଙ୍କୁ ମାପିକି ଦେଖେଇ ଦେଉଛି କେତେ ଡିଷ୍ଟାନ୍ସ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ଟେପ୍ ରହୁଛି ଆପଣଙ୍କର 5 ମିଟର୍ସର ଟେପ୍, 5 ମିଟର୍ସ ଇଣ୍ଟୁ 8 କଲେ 40 ମିଟର ଆପଣଙ୍କର ହେଇଯାଉଛି। ତ 40 ମିଟର ଫାଷ୍ଟଲି ଆମେ ଡିଷ୍ଟାନ୍ସ ମାପିକି ଚେକ୍ କରିଦେଉଛୁ।
5 ମିଟର ଅଛି। জীবনে দেখি না কেমন ওরা এরকম জায়গা কেমন দেখাচ্ছে দেখো জল ফল। আর কত হিসাব নেই। 800 আর 40 মিটার। এইটা হচ্ছে তখন এই কুদাটা এটা টুকু টুকু করে এতটা বাঁধানো কেতে পহরে থকি যাওয়া। ডিটেল কইতে ন্যাচারাল ভিডিও। না শীঘ্র যে পরীক্ষা দিতে যাও, আসলে ফুটবল খেলা দেখো।
ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଷ୍ଟେପ୍ ହେଉଛି ଆପଣଙ୍କର ହାତ ଆଉ ଗୋଡ଼। ମେନଲି ସୁଇମିଂରେ ଦୁଇଟା ଇମ୍ପୋର୍ଟାଣ୍ଟ, ହାତ କେମିତି ଆପଣମାନେ ହଲେଇବେ ଆଉ ଗୋଡ଼ କେମିତି ହଲେଇବେ। ଓକେ, ତ ଫାର୍ଷ୍ଟ ଟାଇମ୍ ହେଉଛି ଆପଣମାନେ ଯେତେବେଳେ ଇନିସିଆଲ୍ ଷ୍ଟେଜ୍ରେ ଫାର୍ଷ୍ଟ ଟାଇମ୍ ଆପଣମାନେ ସୁଇମିଂ ଶିଖୁଛନ୍ତି, ସେତେବେଳେ ଯାହାକୁ ହେଲେ ଆପଣମାନେ ଧରିକି ଶିଖନ୍ତୁ ବା ଖୁଣ୍ଟରେ ବି ଆପଣମାନେ ଭରା ନେଇକି ସେଇଟାରେ ବି ଶିଖିପାରିବେ। ବଟ୍ ଫାଷ୍ଟଲି ଆପଣମାନେ କାହାକୁ ଧରିକି ଅଳ୍ପ ପାଣିରେ, ଯେମିତି ଆପଣମାନେ ବୁଡ଼ିବେନି, ଅଳ୍ପ ପାଣିରେ ଫାର୍ଷ୍ଟ ଟାଇମ୍ ଶିଖନ୍ତୁ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ କେମିତି କ'ଣ କରିବେ। ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ପାଣି ଉପରେ ରହିବାର ଅଛି, ବାଲାନ୍ସ କରିକି ରହିବାର ଅଛି। ଓକେ, ଇନିସିଆଲ୍ ଷ୍ଟେପ୍। ବାସ୍ ଏତିକି ଆପଣମାନେ ଟାଇମିଂରେ କରନ୍ତୁ, ମାନେ ଯେତିକି ଟାଇମ୍ ଲାଗୁଛି। ମୁଁ 40 ମିଟର ମାପିକି ରଖିଛି, ଆପଣଙ୍କୁ ଭିଡ଼ିଓ ଦେବି ଯେ 40 ମିଟର କେତେ ଟାଇମ୍ ଲାଗୁଛି। ଏମିତି ଆପଣମାନେ ଗୋଡ଼ ହଲେଇକି ଏଫିସିଏନ୍ସି କରିକି ରଖନ୍ତୁ ଯେ ଏତିକି ଟାଇମ୍ ମୋତେ ପହଁରିବାର ଅଛି। ଓକେ, ଦେନ୍ ହେଉଛି ଫ୍ରେଣ୍ଡସ୍, ହାତ ଜଷ୍ଟ ହଲେଇବେ। ହାତ କେମିତି ହଲାଯାଏ ସେଇଟା ପାଇଁ ଯଦି ଆପଣଙ୍କର ବାଲାନ୍ସ ଆସିଯାଉଛି, ବଡ଼ିର ବାଲାନ୍ସ ଆସିଯାଉଛି ଯେ ମୁଁ ବେଶୀ ଟାଇମ୍ ପହଁରି ପାରିବି, ସେତେବେଳେ ଆପଣମାନେ ହାତ ହଲେଇବା ଛାଡ଼ିକି, ମାନେ କିଛି ସମୟ ଛାଡ଼ିକି ଆପଣମାନେ ହାତ ହଲେଇକି ପ୍ରାକ୍ଟିସ୍ କରିବେ। ଛାଡ଼େ, ବାସ୍ ସିମ୍ପଲ୍, କିଛି ନାହିଁ, ଜଷ୍ଟ ବାଲାନ୍ସ କରିବାର ଅଛି ହାତକୁ। ହାତର ଏଫିସିଏନ୍ସି ବଢ଼େଇବା ପାଇଁ ହାତରେ ପ୍ରାକ୍ଟିସ୍ କରନ୍ତୁ କେମିତି କ'ଣ। ଜଷ୍ଟ ଏମିତି ଆପଣଙ୍କୁ ଆପଣମାନେ ଧରିକି, କାହାକୁ ହେଲେ ଧରା କରିକି ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ବହିବ ବହିବ। ଫ୍ରେଣ୍ଡସ୍, ଏଇ ଦୁଇଟା ହେଉଛି ବେସିକ୍ ଷ୍ଟେପ୍। ୟା ପରେ ଲାଷ୍ଟ ଫାଇନାଲ୍ ଆମେ ପହଁରିକି ଦେଖେଇବା ସୁଇମିଂ କେତେ ଟାଇମ୍ ଲାଗୁଛି। ମାନେ ପୁରା ସ୍ଲୋଲି ଆମେ ଯିବା, ଆପଣଙ୍କୁ ବି ସେତିକି ଟାଇମ୍ ହିଁ ଲାଗିବ। ଆଉ ସେତିକି ଟାଇମ୍ର ଆପଣମାନେ ଏଫିସିଏନ୍ସି ରଖନ୍ତୁ, ଆରାମସେ ଆପଣଙ୍କର ସୁଇମିଂ କ୍ଲିୟର ହେଇଯିବ। Let's start.
Hi friends.
ଚିହ୍ନା ନାଇଁ? কোনটা ଲାଷ୍ଟ ଚିହ୍ନା ଉଠଲ?
ଉପରୁ ତୁଇ ଦେଖ ଚିହ୍ନାଟା କହି।
ବେ ତୁଇ ଦେଖାଛି। ଏଇଟା ବୋଧେ ଲାଷ୍ଟ ନା ହାଇ ଘାସ ବୁଦାଟା।
ଏବେ কোনটা বটে জানেন। क्या करोगे बे 10 के बाद? ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ସେଇ ଷ୍ଟେପ୍ ଫଲୋ କରନ୍ତୁ ଆଉ ଏଫିସିଏନ୍ସି ଏତିକି ଟାଇମ୍ରେ ରଖନ୍ତୁ। ମୁଁ ଯେ ଆପଣଙ୍କୁ ଦେଖେଇଲି ସୁଇମିଂରେ ଆପଣଙ୍କର 40 ମିଟର କେତେ ଟାଇମ୍ ଲାଗୁଛି, ସେତିକି ଟାଇମ୍ରେ ଆପଣମାନେ ଏଫିସିଏନ୍ସି ଆପଣଙ୍କର ରଖନ୍ତୁ, 100% ଆପଣମାନେ ସୁଇମିଂ କ୍ଲିୟର କରିପାରିବେ। So friends, thanks for watching this video.